ସରକାର ଦୀର୍ଘ ଦିନର ଆଖି ଆମର ଖୋଲି ଦେଇଛନ୍ତି। ବହୁତ ଦିନ କାଳ ଆମେ ଅପେକ୍ଷା କରିକି ଏଇ ଜିନିଷକୁ ଥିଲୁ। ଆମର ବାର ଆଣ୍ଡ ରେଷ୍ଟୁରାଣ୍ଟ ଯେଉଁ ବନ୍ଦ ହେଇକି ପଡ଼ିଥିଲା, ଆମେ ବୋଲି ନୁହେଁ, ଓଡ଼ିଶା ସାରା ଲୋକଙ୍କର ଏ ମହାମାରୀରେ ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସମସ୍ତେ ଏହାର ସମସ୍ତେ ମାନେ ଫେସ୍ କରୁଛନ୍ତି। ଏତେ ଅସୁବିଧାରେ ପଡ଼ୁଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ଯାହା ହଉ, ସରକାର ବହୁତ ଜଲ୍ଦି ଏ ଜିନିଷ ନେବାର ଥିଲା, ଯେହେତୁ ମହାମାରୀ ଯୋଗୁଁ ଏ ଜିନିଷ ନେଇପାରିନାହାନ୍ତି, ଟିକେ ଡେରିରେ ନେଲେ, ସେଥିପାଇଁକା ଆମେ ବହୁତ ଖୁସି। ଏ 50% ଆଗାମୀ କାଲିରେ ଆଉ ଟିକେ ବଢ଼ିଲେ ଆଉ ଲୋକ ବସିଲେ, ଖାଇଲେ, ପିଇଲେ ଆମେ ଟିକେ ଖୁସି ହେବୁ। ମାନେ ଘର ଭଡ଼ା ନେଇକି ଏଠି ଚଲେଇଛୁ। ଆମର ଭଳିଆ ଭାଇମାନେ ବହୁତ କିଛି ଭୁବନେଶ୍ୱରରେ ସେମାନେ ସବୁ ଚଲେଇଛନ୍ତି। ଓନରମାନଙ୍କୁ ବି ଆମେ ଧନ୍ୟବାଦ ଦେବୁ। ସେମାନେ ଆମକୁ ଯାହା ହଉ, ଯେତେବେଳେ ଯାହା କହିଛୁ, ସବୁ ମୁହୂର୍ତ୍ତରେ ଆମ କଥା ଶୁଣିଛନ୍ତି। ଦୁଃଖ ସୁଖରେ ବି ସେମାନେ ଆମକୁ ସାଥୀ ହେଇଛନ୍ତି। ଆମ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ହେଲାଣି ବି ବାହାରେ ଅଛନ୍ତି। ଏ ନ୍ୟୁଜ୍ ଶୁଣିଲା ପରେ ଆମେ ସରକାରଙ୍କ ପ୍ରତି ବହୁତ ଖୁସି। ଆଗାମୀକାଲି ସରକାର ନିଶ୍ଚିନ୍ତ ଆଗକୁ ବଢ଼େଇବେ ବୋଲି ଆମକୁ ଆଶା ବିଶ୍ୱାସ ଅଛି।
ନୂଆ ଗାଇଡ଼ଲାଇନ୍ ତ ଏମିତି ତ ସିନେମା ହଲ୍ ବନ୍ଦ ହେଇନା ପଡ଼ିଥିଲା, ସେଥିପାଇଁ ତ ସରକାରଙ୍କୁ ତ ଧନ୍ୟବାଦ। କିନ୍ତୁ ସେମାନେ ଯେଉଁ ପରେ ଯେଉଁ 2 ଦିନ ପାଇଁ ଯେଉଁ ଶନିବାର ଆଉ ରବିବାର ସେ ବନ୍ଦ କରିଦେଲେ, ଯେହେତୁ ସିନେମା ବିଜନେସ୍ ତ ଶନିବାର ରବିବାର, ସେଥିପାଇଁ ତ ସେମିତି ହେଲା ବେଳକୁ ତ ଯଦି ଶନିବାର ରବିବାର ପରିପୋଷଣଟା ଟିକେ ଦେଇଥାନ୍ତା, ତାହେଲେ ଆମେ ଟିକେ ଆହୁରି ଖୁସି ହେଇଥାନ୍ତୁ ଟିକେ। ଏମିତି ତ ଆମେ ମାନେ ଅବସ୍ଥା ତ ବହୁତ ଖରାପ ସିନେମା ଇଣ୍ଡଷ୍ଟ୍ରିର, କିନ୍ତୁ ଟିକେ ଶନିବାର ରବିବାର ସେମାନେ କୋହଳ କରିଥିଲେ ଆମେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ବନ୍ଦ ହେଲା ଭିତରେ ଆମେ ତ ନୂଆ ସବୁ ସିଟ୍ ଚେଞ୍ଜ କରିଛି, ନୂଆ ରିକ୍ଲାଇନର ସିଟ୍ ବି ଲଗେଇ ସାରିଛୁ, ତାକୁ ଖର୍ଚ୍ଚ କରିକିନା ଏବଂ ତା ସହିତ ସବୁ ପରିଷ୍କାର ଆଣ୍ଡ ସାନିଟାଇଜର ଯେଉଁଠି ଯାହା ଜେନୁଇନ୍ ରହିବା କଥା ତାହା ବି ଆମେ ଭଲ ଭାବେ ପକାଇ ରଖିଛୁ। ସେମାନେ ଆସିଲେ ସୁରକ୍ଷିତ ଭାବରେ ଯାଇପାରିବେ ଏବଂ ସମସ୍ତ ଷ୍ଟାଫ୍ ବି ଆମର ସେକେଣ୍ଡ ଡୋଜ୍ ନେଇ ସମସ୍ତେ ମଧ୍ୟ ପ୍ରିପେୟାର ହେଇନା ଅଛୁ ଯେ ଆମେ ସିନେମା ଚଲେଇବା ପାଇଁ।
ଲୋକଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରଖିବେ ହଲ୍?
ହଲ୍ ଲାଇନ୍ ଆଗରୁ ତ ଗାଇଡ଼ଲାଇନ୍ ଥିଲା, ଏବେ ସରକାରଙ୍କର ଯେଉଁ ସେକେଣ୍ଡ ଡୋଜ୍ ନେଇକିନା ଦେଖିପାରିବେ ଅଡ଼ିଏନ୍ସ ଯେଉଁ ଦେଇଛନ୍ତି, ସେଥିରେ କେତେ ସକ୍ସେସଫୁଲ୍ ହେବ, କ'ଣ ହେବ, କେତେ ଅଡ଼ିଏନ୍ସ କ'ଣ ଆଣିବେ, ତାର ସେକେଣ୍ଡ ଡୋଜ୍ କେମିତି ଆମେ ଚେକ୍ କରିକିନା ଦେଖିପାରିବୁ, ସେଇଟା ହିଁ ତ ଡିପେଣ୍ଡ କରୁଛି।
ତାହେଲେ ନେଇକି ପୁଣି ଆଉ ଥରେ ବିଏମସି କିମ୍ବା ଅନ୍ୟମାନଙ୍କ ସହିତ ଆପଣମାନେ କଥାବାର୍ତ୍ତା କରିବେ?
ଆମେ ନିଶ୍ଚୟ ତ।